ରୋଗୀଙ୍କ ବିଶ୍ୱାସରେ ବିଷ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ତେବେ ବାହାର ରାଜ୍ୟରୁ ଓଡ଼ିଶାକୁ ଏହି ନକଲି ଔଷଧ ଆସୁଥିବା ସୂଚନା ରହିଛି। ବିଧାନସଭାରେ ନେଇ ଲିଖିତ ଉତ୍ତର ଦେଇ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଓଡ଼ିଶା ବଜାରରେ zinc sulphate, sodium lactate, heparin sodium injection ନିମ୍ନମାନର ବୋଲି ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଥିଲା ବୋଲି ଜଣାପଡ଼ିଛି। ଯାଞ୍ଚ ବେଳେ 3 ବର୍ଷରେ 103ଟି ନିମ୍ନମାନର ମେଡିସିନ ଧରାପଡ଼ିଛି। ଘଟଣାରେ ସମ୍ପୃକ୍ତ ଚାରି ସପ୍ଲାୟରକୁ ଏବଂ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2022-23ରେ 45 ମେଡିସିନକୁ ନିମ୍ନମାନର ଘୋଷଣା କରାଯାଇଛି। ସେହିପରି 2023-24ରେ 32, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି।